ଦୀର୍ଘଦିନ ହେବ ଅଳିଆ ଦୁର୍ଗନ୍ଧରେ ବେହାଲ ହେଲେଣି ରାଜଧାନୀବାସୀ। ରାତି ହେଲେ ସୈନିକ ସ୍କୁଲ ପାଖ ଗଡ଼କଣ ଅସ୍ଥାୟୀ ଅଳିଆ ଗଦାର ଦୁର୍ଗନ୍ଧ ଅଞ୍ଚଳବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହେଲେ ଏହାର ସମାଧାନ ନ ହେବାରୁ ଆକ୍ରୋଶର ଭାବନା ଦାନା ବାନ୍ଧିଲାଣି। ଆଗାମୀ ଦିନରେ ଯେଉଁ ଜନପ୍ରତିବାଦରେ ଜୋରଦାର ଆନ୍ଦୋଳନ ହୋଇଥିଲା, ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନରେ ସରକାରକୁ ଦାୟୀ ବୋଲି କହିଛନ୍ତି ଅଭିଭାବକ ସଂଘର ସଭାପତି।
କହିଥିଲେ ଯେ କଥା ଦେଇ କଥା ରଖିଲେ ନାହିଁ ମୋହନ ଭାଇ, ଗୋଟେ କହିନଥିଲେ କି ସ୍ଲୋଗାନ ଦେଇଥିଲେ। ସେ ସ୍ଲୋଗାନଟା ଆକ୍ଚୁଆଲି ଆଜି ଆମେ ପ୍ରମାଣିତ ହେଲା, ଯେତେବେଳେ ବିଏମ୍ସି କମିଶନରଙ୍କର ଟିମ୍ ଏବଂ ଆମେ ଜଏଣ୍ଟ ଭେରିଫିକେସନ୍ କଲୁ ତାଙ୍କର ତିନୋଟି ଜାଗା। ଆଜି ଯାଇଥିଲୁ, ଟିଟିଏସ୍ ଯାଇଥିଲୁ, ଯେଉଁଠି ସୈନିକ ସ୍କୁଲ କ୍ୟାମ୍ପସ୍। ତାପରେ ଯାଇଥିଲୁ ଆମେ ଯେଉଁଠି ପଳାଶୁଣି, ଯେଉଁଠି ତାଙ୍କର କରାଯାଉଛି ଶୁଖିଲା ୱେଷ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ କରାଯାଉଛି, ସେଠିକି ଯାଇଥିଲୁ। ତାପରେ ଆମେ ଯାଇଥିଲୁ କେଉଁଠିକି ନା ମେହୁଲପାଲି ବୋଲି ଗୋଟେ ଜାଗା ଅଛି, ଯେଉଁଠି ସେମାନେ ଯେଉଁ ଇଏଟାକୁ, ଯେଉଁ ଓଦା ଜିନିଷଟାକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଅଏଲ୍ ଇଣ୍ଡିଆ ସହିତ ଗୋଟେ ଟାଇଅପ୍ କରିଛନ୍ତି ଏବଂ ଏଗ୍ରିମେଣ୍ଟ କରିଛନ୍ତି। ସେ ତିନୋଟି ଜିନିଷ ବୁଲିକି ଦେଖିଲା ପରେ ଆମେ ଜାଣିପାରିଲୁ, this is mad man disaster. ଏଇଟାକୁ ସେମାନେ 3 ମାସ, 4 ମାସ ପୂର୍ବରୁ ସଲ୍ଭ କରିପାରିଥାନ୍ତେ। ଇଣ୍ଟେନ୍ସନାଲି କୌଣସି ନା କୌଣସି ଜାଗାରେ ଏଇଟା ଗୋଟେ ଭୁଲ ମିଷ୍ଟେକ୍ ପାଇଁ, ସରକାରଙ୍କର ଭୁଲ ନିଷ୍ପତ୍ତି ପାଇଁ ଏଭଳି ଏକ ଭୁଲ କରାଯାଇଛି। ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି କେଉଁଠି ପଳାଶୁଣିରେ, ସେ କାର୍ଯ୍ୟକ୍ଷମ ହେଇପାରିଥାନ୍ତା 3 ମାସ, 4 ମାସ ପୂର୍ବରୁ। ତାକୁ ଯୁଦ୍ଧକାଳୀନ ଭିତରେ କରାଯାଇ ପାରିଥାନ୍ତା। ସେଥିରେ ଅଳନ୍ଧୁ ଲାଗିଗଲାଣି ସେ ଯେଉଁ ମେସିନ୍ ଗୁଡ଼ାକରେ। ତାର କାରଣ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ସରକାରଙ୍କର ବର୍ଷେ ପୂରିବ, ଆମେ ଉଦ୍ଘାଟନ କରିବୁ। ବର୍ଷେ ପର୍ଯ୍ୟନ୍ତ କାହିଁକି 6 ମାସ ପର୍ଯ୍ୟନ୍ତ ଅଞ୍ଚଳବାସୀମାନେ ଅପେକ୍ଷା କରିବେ? ଆସନ୍ତାକାଲି ଉଦ୍ଘାଟନ କରାଯିବା ଉଚିତ। ଯଦି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ନ କରିବେ, ଆମେ ତାକୁ ଉଦ୍ଘାଟନ କରିକି କାର୍ଯ୍ୟକ୍ଷମ କରାଇବୁ, ନମ୍ବର ୱାନ୍। ନମ୍ବର ଟୁ, କୁହାଯାଇଥିଲା ଯେ ସବୁ ୱାର୍ଡ଼ରୁ ପାଖାପାଖି 337ଟା ୱାର୍ଡ଼କୁ ଛାଡ଼ିକି, ଯେଉଁଠିକି ଏମ୍ସିସି କରାଯାଇଛି, ଛୋଟ ଛୋଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, ଆଉ ଅବଶିଷ୍ଟ ପାଖାପାଖି 30ଟା ୱାର୍ଡ଼ରୁ ମଇଳା ଆସୁଛି 350 ମେଟ୍ରିକ୍ ଟନ୍। ସେ 350 ମେଟ୍ରିକ୍ ଟନ୍ ଯେଉଁ ଆସୁଛି, ତାକୁ ଯଦି ସେଗ୍ରିଗେଟ୍ କରାଯାଏ, ତା 1550 ମେଟ୍ରିକ୍ ଟନ୍ ପଳାନ୍ତା ଏବଂ ଆଉ ମାତ୍ର ରହନ୍ତା 200 ମେଟ୍ରିକ୍ ଟନ୍ ରହନ୍ତା, ତାହେଲେ କ'ଣ ହୁଅନ୍ତା ନା ଟ୍ରିଟମେଣ୍ଟ କଲାବେଳେ ସୁଯୋଗ ସୃଷ୍ଟି ହୁଅନ୍ତା। ସିଏ ତାକୁ ଏମିତି ଗୋଟେ ଅବସ୍ଥାକୁ କ୍ରିଏଟ୍ କରିଦେଇଛନ୍ତି, ଯେଉଁଥିରେ କି ଭବିଷ୍ୟତରେ ଭୁବନେଶ୍ୱରରେ ଏଇଭଳି ପ୍ରୋବ୍ଲେମ୍ ସୃଷ୍ଟି ହେବ। ଏବଂ ଆମେ ଭାବୁଛୁ ଯେ ଯେଉଁ ଧୀରିକୁଟି ବସ୍ତି, ମହାବୀର ବସ୍ତି, ଆପଣଙ୍କର ରଙ୍ଗମାଟିଆ, ଗାଡ଼କଣ, ଭିଏସ୍ଏସ୍ ନଗର, ଲକ୍ଷ୍ମୀ ବିହାର, ଏଇସବୁ କଲୋନୀ ଯେଉଁ ଅଛି, ଏଇ କଲୋନୀ ଗୁଡ଼ାକରେ ଆମେ ଦେଖିଲୁ, ଏ କଲୋନୀ ମାନେ ଯେଉଁଭଳି ହଇରାଣରେ ଅଛନ୍ତି, ହରକତରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବାକୁ ହେଲେ ବିଏମ୍ସି ଗୋଟେ କଡ଼ା ପଦକ୍ଷେପ ନେବା ଦରକାର। ନହେଲେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତା ଲଢ଼େଇ କରିବୁ ଏବଂ ନ୍ୟାୟିକ ଲଢ଼େଇ ବି କରିବୁ। ହେବ ରାଜରାସ୍ତାର ଆନ୍ଦୋଳନ ହେବ, ସମସ୍ତଙ୍କ ଘରେ ଅଳିଆ ପକାଇବୁ। ଯାହା କହିଥିଲୁ, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି କମିଶନର ଘରେ ଅଳିଆ ପକାଇବୁ। ତା ସହିତ ଆମେ ନ୍ୟାୟିକ ଲଢ଼େଇ କରିକି ତାକୁ
2024 ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ସତ୍ୟାଗ୍ରହରେ କହିଥିବା ଅଳିଆ ଗଦା ଉଚ୍ଛେଦ କଥା। ଉନ୍ନତିର କଥା କହି ସମସ୍ତ ସରକାର କ୍ଷମତାକୁ ଆସିଥାନ୍ତି। କେବଳ ଗୋଟିଏ ଲକ୍ଷ୍ୟ ଥାଏ, ନିଜ ଅଞ୍ଚଳ ଉନ୍ନତି କରିବା। ଉତ୍ତର ଭୁବନେଶ୍ୱର ନିର୍ବାଚନରେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ଧୂଳି ଚଟାଇ ଜିତିବା ପରେ ଅନେକ ଥର ଏହି ଅଳିଆ ଗଦାକୁ ଲାଗିଥିବା ୱାର୍ଡରେ ନିଜେ ବିଧାୟକ ସୁଶାନ୍ତ ରାଉତ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ହେଁ କେବେ ଅଳିଆ ଗଦା ଉଠାଇବା କଥା କହିନାହାନ୍ତି। ଅଳିଆ ଗନ୍ଧ ସମସ୍ୟାରେ ରହୁଥିବା ଜନସାଧାରଣଙ୍କଠାରୁ ସୁଶାନ୍ତଙ୍କୁ ଜଣାଅଛି କିଭଳି ଭାବେ ରାଜନୀତି କରି ଲୋକଙ୍କଠୁ ଭୋଟ ହାତେଇବା। ବ୍ୟୁରୋ ରିପୋର୍ଟ, ରାଜଧାନୀ କ୍ରାଇମ୍।